ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। 1 ନମ୍ବର, ତରଭୁଜ। କେଶ ସହିତ ଆପଣ ଆଖି ଏବଂ ପେଟ ପାଇଁ ତରଭୁଜ ବହୁତ ଲାଭଦାୟକ ଅଟେ। ଏଥିରେ ସର୍ବାଧିକ ପରିମାଣରେ ଭିଟାମିନ୍ ସି ଥାଏ, ଯାହାକୁ କେଶକୁ ମଜବୁତ କରିଥାଏ। 2 ନମ୍ବର, ଶରୀରରେ ଘିମିରି ହୋଇଥିଲେ ସମୟରେ ତେଲ ଶରୀରରେ ଲଗାଇବା ଦ୍ୱାରା ଶରୀର ଅଧିକ କୁଣ୍ଡେଇ ହୁଏ, ଯାହା ଦେହ ହାତ ଅଧିକ ବି କୁଣ୍ଡେଇ ହୋଇଥାଏ। 3 ନମ୍ବର, ଏଲୋଭେରା ଜେଲ୍ ପ୍ରତିଦିନ ତ୍ୱଚାରେ ଲଗାଇବା ଦ୍ୱାରା ମୁହଁରେ କୁଞ୍ଚନ ହୋଇନଥାଏ ଏବଂ ମୁହଁ ସବୁବେଳେ ଗ୍ଲୋ କରିଥାଏ। 4 ନମ୍ବର, ଓଟ୍ସ ଯଦି ଆମେ ଖାଇବା, ତାହେଲେ ସକାଳୁ କିମ୍ବା ସନ୍ଧ୍ୟାରେ ଜଳଖିଆ ରୂପେ ଓଟ୍ସ ବ୍ୟବହାର କରିବା ଆବଶ୍ୟକ। ଏହା କଲେ ଏହାରେ ଓମେଗା 6 ଏବଂ ଫାଇବର ଭରପୁର। ତାହେଲେ ଓଟ୍ସ ଆପଣଙ୍କ କେଶକୁ ବି ଶକ୍ତିଶାଳୀ ରଖିବାରେ ସାହାଯ୍ୟ କରିବା ସହିତ ଶରୀର ସୁସ୍ଥ ରଖିଥାଏ। 5 ନମ୍ବର, ମଟର। ମଟର ଖାଇବା ଦ୍ୱାରା ଆଇରନ୍, ଜିଙ୍କ ଏବଂ ବି ଗ୍ରୁପ୍ ଭିଟାମିନରେ ପରିପୂର୍ଣ୍ଣ ଏହି ମଟର ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତାହେଲେ କେଶକୁ ସୁସ୍ଥ ରଖିବା ପାଇଁ ଏହା କାମ କରେ। 6 ନମ୍ବର, ପୁଦିନା ପତ୍ର ଏବଂ ଡାଲଚିନି। ଏହା ଗ୍ରୀନ୍ ଟିରେ ପୁଦିନା ପତ୍ର ମିଶାଇ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବା ସହିତ ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। 7 ନମ୍ବର, ଅନ୍ୟପଟେ ଦେଖିବା, ଯଦି ଆପଣ ଏହି ଗ୍ରୀନ୍ ଟି ପିଅନ୍ତି, ତେବେ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରନ୍ତି ନାହିଁ, ଯାହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। 8 ନମ୍ବର, ପରିସ୍ରା। ତାହେଲେ ପରିସ୍ରା ଭଲସେ ହେବାରେ ବାଦାମ ଖାଇବା ଦ୍ୱାରା ଶରୀର ଆଇରନ୍ ଅଭାବ ମଧ୍ୟ ପୂରଣ ହୋଇଥାଏ। ତାହେଲେ ବାଦାମରେ ମିଳୁଥିବା protein, vitamin, fibre, magnesium, potassium ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। 9 ନମ୍ବର, ହେମୋଗ୍ଲୋବିନ୍ର ସ୍ତର ବଢ଼ାଇବା ପାଇଁ କାକୁଡ଼ି ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ତାହେଲେ ସାଲାଡ଼ ଆକାରରେ କାକୁଡ଼ି ଖାଇବା କିମ୍ବା କାକୁଡ଼ି ରସ ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ପ୍ରତିଦିନ ଖାଦ୍ୟରେ କାକୁଡ଼ି ସାମିଲ କଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତ ହୋଇଥାଏ। 10 ନମ୍ବର, ଜିରା ପାଣି ଯଦି ଆମେ ପ୍ରତିଦିନ ସକାଳେ ପିଅନ୍ତି, ତାହେଲେ ଏହା ବାସ୍ତବରେ ବ୍ୟବହାର ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ତାହେଲେ ପ୍ରତିଦିନ ରାତିରେ ଜିରା ଗୋଟେ ଗ୍ଲାସରେ ପାଣିରେ ଭିଜେଇ ସକାଳୁ ସକାଳୁ ଏହାକୁ ପିଇଲେ ଆପଣ ଏହାର ଫାଇଦା ପାଇପାରିବେ। ଓଜନ ହ୍ରାସ କରିବାରେ ଗୁଡ଼ ବହୁତ ସାହାଯ୍ୟକାରୀ ବି ଅଟେ। ଯଦି ଆପଣ ମେଦବହୁଳତା ସମସ୍ୟାରେ ସମ୍ମୁଖୀନ ଅସୁବିଧାରେ ପଡ଼ନ୍ତି, ତେବେ ନିୟମିତ ଭାବରେ ଗୁଡ଼ ପାଣି ପିଅନ୍ତୁ। ଏହା ଆପଣଙ୍କର ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। 12 ନମ୍ବର, ଅଧିକାଂଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ଖାଇବା ପାଇଁ ସୁପାରିଶ କରନ୍ତି ଯେ ଉଷୁମ ପାଣି ସହିତ ମହୁ ସକାଳେ ଖାଲି ପେଟରେ ଗରମ ପାଣି ଏବଂ ମହୁ ପିଇବା ଦ୍ୱାରା ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ, ଯାହା ଆପଣଙ୍କ ପେଟରେ ସମସ୍ୟା ସୃଷ୍ଟି କରିଥାଏ। ତାହାକୁ ସେ ଆପଣ ପ୍ରତିଦିନ ସକାଳେ ଉଷୁମ ପାଣି ସହ ମହୁ ପିଇଲେ ଏସବୁ ସମସ୍ୟା ସବୁ ଦୂର ହୋଇଯାଇଥାଏ। ତେଣୁ ପ୍ରତିଦିନ ସକାଳୁ ଉଷୁମ ପାଣି ଏବଂ ମହୁ ପିଅନ୍ତୁ। 13 ନମ୍ବର, ଯଦି ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ଶିକାର ହେଉଛନ୍ତି, ତେବେ ହଳଦୀ ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ଏହା ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ସହିତ ସଜ୍ଜିତ ହଳଦୀ ହଜମ ପ୍ରକ୍ରିୟା ସହିତ ମଧ୍ୟ ଉନ୍ନତି କରିଥାଏ। ଅଧ୍ୟୟନ ଅନୁଯାୟୀ ହଳଦୀ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। ତେଣୁ ତାପରେ ଲେମ୍ବୁ ମଧ୍ୟ ଉଭୟ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ମଧ୍ୟ ଲାଭଦାୟକ ଅଟେ। ଭିଟାମିନ୍ ସିରେ ଭରପୁର ଲେମ୍ବୁ ଫାଳକୁ ଦାନ୍ତ ସୁସ୍ଥତା ପାଇଁ ଲାଭଦାୟକ ଅଟେ। ଭିଟାମିନ୍ ସିରେ ଭରପୁର ଲେମ୍ବୁ ଫାଳକୁ ଦାନ୍ତର ଯନ୍ତ୍ରଣା କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇଥାଏ। 15 ନମ୍ବର, ତମ୍ବା ପାତ୍ରରେ ରଖାଯାଇଥିବା ଜଳୀୟ ପାନୀୟ ଜଳ ଆରାମରେ ହଜମ ପ୍ରକ୍ରିୟା ଉନ୍ନତି ଆଣିଥାଏ। ଏହା ବ୍ୟତୀତ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାହେଲେ ପ୍ରତିଦିନ ତମ୍ବା ପାତ୍ରରେ ପାଣି ରଖି ପିଅନ୍ତୁ, ସୁସ୍ଥ ରୁହନ୍ତୁ। 16 ନମ୍ବର, ଆପଣ ବେସିନରେ ବେକିଂ ସୋଡ଼ା ପକାଇ 5 ମିନିଟ୍ ଛାଡ଼ି ନିଅନ୍ତୁ। ଏହାକୁ ସ୍କ୍ରବ୍ ଦ୍ୱାରା ସଫା କରିଦିଅନ୍ତୁ। ଏହା ଫଳରେ ବେସିନ୍ ପୁରାପୁରି ସଫା ହେବା ସହ ଏଥିରେ ଆସୁଥିବା ଦୁର୍ଗନ୍ଧ ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ବେସିନ୍ ଯେତେବେଳେ ସଫା କରୁଛନ୍ତି, ବେକିଂ ପାଉଡ଼ର ଦ୍ୱାରା ସଫା କରନ୍ତୁ। 17 ନମ୍ବର, ଫେସିଆଲ ମସାଜ ବେଷ୍ଟ ହୋଇଥାଏ। ତେଣୁ ହାତରେ ମୁହଁକୁ ଧୀରେ ଧୀରେ ମାଲିସ କରନ୍ତୁ ଓ ନିଜ ଚେହେରାକୁ ମସାଜ କରିବା ପାଇଁ ଏକ ଫେସିଆଲ ରୋଲର ମଧ୍ୟ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁ ଗ୍ଲୋ ହେଇଥାଏ। 18 ନମ୍ବର, ପାଣିରେ 2 ବୁନ୍ଦା ତେଲ ପକାଇ ଗାଧୋଇଲେ ତ୍ୱଚା ଚିକ୍କଣ ହୋଇଥାଏ, ଶରୀର ଶୁଖିଲା ମଧ୍ୟ ହୋଇନଥାଏ। ଆମର ଏ ଶୀତ ଦିନରେ ଯଦି ଶରୀର ଶୁଖିଲା ହେଇଯାଉଛି, ତାହେଲେ ପାଣିରେ ତେଲ ପକାଇ, ନଡ଼ିଆ ତେଲ ପକାଇକି ଗାଧାନ୍ତୁ। 19 ନମ୍ବର, ଶୀତ ଦିନରେ କେଶ ଅଧିକ ରୁକ୍ଷ ବା ଶୁଖିଲା ହୋଇଯାଇଥାଏ। ତେଣୁ ନିୟମିତ ତେଲ କେଶରେ ଲଗାନ୍ତୁ। ଏହା କରିବା ଦ୍ୱାରା ତୈଳ ଅଂଶ ଶୁଖାପଣ ନଥାଏ କେଶରେ। ନିୟମିତ କଞ୍ଚା ପିଆଜ ଖାଉଥିବା ଲୋକଙ୍କ ରକ୍ତର ପରିଷ୍କାର ରହିଥାଏ। ତେଣୁ କଞ୍ଚା ପିଆଜ ଖାଆନ୍ତୁ। 21 ନମ୍ବର, ପଶୁ ପକ୍ଷୀ ଯେମିତିକି କୁକୁଡ଼ା କିମ୍ବା ଛେଳି ଇତ୍ୟାଦିର ମାଂସ ଅଧିକ ସେବନ କରିବା ଦ୍ୱାରା ପଶୁମାନଙ୍କ ସେମାନଙ୍କ ଦେହରେ ଥିବା କିଛି ରୋଗ ଆପଣଙ୍କ ଶରୀରକୁ ଆସିପାରିଥାଏ। ସେଥିପାଇଁ ଅତ୍ୟଧିକ ପଶୁ ବା ଅତ୍ୟଧିକ ମାଂସ ଖାଆନ୍ତୁ ନାହିଁ। 22 ନମ୍ବର, କେଶର ସବୁଠାରୁ ବଡ଼ ସମସ୍ୟା ହେଉଛି ରୁପି ଏବଂ ମୁଣ୍ଡ କୁଣ୍ଡାଇ ହେବା। ଯଦି ଆପଣଙ୍କ ସହ ମଧ୍ୟ ଏପରି ହେଉଛି, ତେବେ ନିମପତ୍ର ବ୍ୟବହାର କରିପାରିବେ। ତାହେଲେ ଏଇ ନିମରେ ଆନାଲଜେସିକ୍ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଥାଏ। ତେଣୁ ଯାହା କେଶର ସମସ୍ତ ସମସ୍ୟା ଦୂର କରିବା ଥାଏ। ତେଣୁ ନିଜ ନିମପତ୍ରକୁ ବାଟି କେଶରେ ମାସ୍କ ପରି ଲଗାନ୍ତୁ, ତାପରେ ଧୋଇ ଦିଅନ୍ତୁ। 23 ନମ୍ବର, ଖାଦ୍ୟ ଖାଇସାରିଲା ପରେ 20 ମିନିଟ୍ ପରେ ଗରମ ପାଣି ପିଇବା ଦ୍ୱାରା ଏହା ହଜମ କମ୍ କରିବାରେ ସାହାଯ୍ୟ କରିଥାଏ। 24 ନମ୍ବର, ଯଦି ଆପଣଙ୍କ ରାଗ ଖାଇ ସାରିଲା ପରେ ପେଟରେ ଯଦି ପୋଡ଼ା ଜଳା ହେଉଥାଏ, ତେବେ ଆପଣ ଥଣ୍ଡା କ୍ଷୀର ସେବନ କରନ୍ତୁ। ଏହା ପେଟରେ ହୋଇଥିବା ସମସ୍ୟା ଦୂର ହୋଇଯାଇଥାଏ। 25 ନମ୍ବର, ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବା କର, ଯିଏ କି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେଇଥାନ୍ତି। ତେଣୁ ଏହା ଚେଷ୍ଟା କର ଯେ ଜୀବନ ସବୁବେଳେ ଉପଭୋଗ କର, ଖୁସି ମନାଅ, କେବେ ଦୁଃଖିତ ହୋଇ ରୁହ ନାହିଁ। ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବହୁତ ଶୁଭମୟ ଏବଂ ମଙ୍ଗଳମୟ ହେଉ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।